ପ୍ରତିଦିନ ଲକ୍ଷାଧିକ ଲୋକ ଟ୍ରେନରେ ଯାତ୍ରା କରୁଛନ୍ତି, ଆଉ ସମସ୍ତେ ଟିକେଟ କାଟି ଯାତ୍ରା କରୁଛନ୍ତି। କିଛି ଅସାଧୁ ଲୋକ ଟିକେଟ ନ କାଟି ଯାତ୍ରା କରନ୍ତି। ଏହାକୁ ରୋକିବା ପାଇଁ ଟ୍ରେନରେ ଟିଟିଆଇ ଟିକେଟ ଚେକ୍ କରନ୍ତି। ହେଲେ ଆଜି ବି କିଛି ଲୋକ ଅଛନ୍ତି, ଯିଏ ପାଠ ନ ପଢ଼ିଥିଲେ ମଧ୍ୟ ସରକାରଙ୍କ ନିୟମକୁ ସମ୍ମାନ କରନ୍ତି। ଆମେ ଦେଖାଉଛୁ ସେମିତି ଏକ ଭିଡିଓ। ଜଣେ ମହିଳା ଟ୍ରେନରେ ଯାତ୍ରା କରୁଛନ୍ତି, ଆଉ ତାଙ୍କ ସହ ଗୋଟିଏ ଛେଳି ଅଛି। ମହିଳା ଜଣକ ନିଜ ପାଇଁ ଟ୍ରେନ ଟିକେଟ କାଟିବା ସହିତ ଛେଳି ପାଇଁ ମଧ୍ୟ ଟିକେଟ କାଟିଛନ୍ତି। ଟ୍ରେନରେ କିଛି ବାଟ ଯିବା ପରେ ତାଙ୍କୁ ଟିଟିଆଇ ଟିକେଟ ମାଗିଥିଲେ। ମହିଳା ଜଣକ ନିଜ ଟିକେଟ ଦେଖାଇଥିଲେ। ପାଖରେ ଥିବା ଛେଳି ସମ୍ପର୍କରେ ଟିଟିଆଇ ପ୍ରଶ୍ନ କରିଥିଲେ। ଛେଳି ଟିକେଟ କଥା ପଚାରିବାରୁ ମହିଳା ଜଣକ ହସି ହସି ସେଇ ଛେଳିର ଟିକେଟ ଦେଖାଇଥିଲେ। ଏହାପରେ ଟିଟିଆଇ ଚକିତ ହୋଇଯାଇଥିଲେ। ଜଣେ ଅପାଠୁଆ ମହିଳା ହୋଇ ମଧ୍ୟ ସରକାରଙ୍କ ନିୟମକୁ ପାଳନ କରୁଛନ୍ତି, ଯାହା ସମସ୍ତଙ୍କ ପାଇଁ ଉଦାହରଣ ବୋଲି କହିଥିଲେ। ଏହି ଘଟଣାଟି ହେଉଛି ପଶ୍ଚିମବଙ୍ଗର। ଜଣେ ମହିଳା ଟ୍ରେନରେ ଯାତ୍ରା କରିବା ବେଳେ ସାଙ୍ଗରେ ଗୋଟିଏ ଛେଳି ନେଇଥିଲେ, ଆଉ ସେଇ ଛେଳିର ଟିକେଟ କରି ଚର୍ଚ୍ଚାକୁ ଆସିଛନ୍ତି। ତେବେ ଆପଣ ଏହି ମହିଳାଙ୍କର ମହାନତାକୁ ନେଇ କ'ଣ କହିବେ? କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।